ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବିରିୟାନୀ ବନଉଛି। ଆପଣମାନଙ୍କ ସହିତ ମୁଁ ବହୁତ ପ୍ରକାର ବିରିୟାନୀ ଅଲରେଡ଼ି ସେୟାର କରିସାରିଛି, ଯେମିତିକି ଅଣ୍ଡା ବିରିୟାନୀ, ଭେଜ୍ ବିରିୟାନୀ, ପ୍ରନ୍ ବିରିୟାନୀ। ତ ମୁଁ ଆଜି ବନଉଛି ମଟନ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସେ ଆଉ ମୋତେ ତ ବେସିକାଲି ବହୁତ ହି ପସନ୍ଦ ଆସେ ମଟନ୍ ବିରିୟାନୀ। ଦେଖିପାରୁଥିବେ, ମୁଁ ଏଠି ମଟନ୍ ନେଇଛି 750 ଗ୍ରାମ, ଯେଉଁଥିରେ କି ଫାଳେ ଲେମ୍ବୁ ମୁଁ ଚୁପୁଡ଼ି ଦେଉଛି। ଆପଣ ଚାହିଁଲେ ଗୋଟେ ଲେମ୍ବୁ ଚୁପୁଡ଼ି ପାରିବେ, ବଟ୍ ମୋତେ ଲାଗିଲା କି ବହୁତ ଅଧିକ ହେଇଯିବ ଲେମ୍ବୁ, ଖଟା ଖଟା ହେଇଯିବ, ତେଣୁକରି ମୁଁ ଫାଳେ ଲେମ୍ବୁ ଚୁପୁଡ଼ୁଛି। ଆଉ ଗୋଟେ ସ୍ପୁନ୍ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ ବି ମୁଁ ଦେଇଛି, ଆଉ ଲଙ୍କା ଗୁଣ୍ଡ 2 ସ୍ପୁନ୍। ଏଇ ସ୍ପୁନ୍ଟା ହେଉଛି ମସଲା ସ୍ପୁନ୍। ଆପଣମାନେ ଯଦି ବ୍ୟବହାର କରୁଥିବେ ଜାଣିଥିବେ, ଛୋଟ ଚାମଚ ସେଟା ପୁରା ହେଇଥାଏ। ତ ସେଇଥିରେ ମୁଁ ବ୍ୟବହାର କରୁଛି। ଗୋଟେ ସ୍ପୁନ୍ ପୁରା ପକାଉଛି ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ପକାଉଛି ଜିରା ଗୁଣ୍ଡ, ଆଉ ଗୋଟେ ସ୍ପୁନ୍ ପକାଉଛି ଗରମ ମସଲା ଗୁଣ୍ଡ। ଏବେ ଏଠି ଦେଖିପାରୁଥିବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ରସୁଣ ହେଉଛି 2ଟା ରସୁଣ, ମିଡ଼ିୟମ୍ ସାଇଜ୍ର ରସୁଣ, ଆଉ 2 ଇଞ୍ଚ ଖଣ୍ଡେ ଅଦା, ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ପେଷ୍ଟ କରିଦେଇଥିଲି, ସେଇଟାକୁ ମୁଁ ଆଡ଼୍ କରିଦେଉଛି। ଏଠି ଦେଖିପାରୁଥିବେ, ମୁଁ ଖାଇବା ଚାମଚ ଯେଉଁଟା ଆମେ ନର୍ମାଲି ରେଗୁଲାରଲି ବ୍ୟବହାର କରେ ଯେଉଁ ସ୍ପୁନ୍, ସେଇଥିରେ ମୁଁ 4 ସ୍ପୁନ୍ ନେଉଛି ଦହି, ଯେଉଁଟାକି ମୁଁ ଥିକ୍ କର୍ଡ଼ ନେଉଛି। ଆପଣମାନେ ଚାହିଁଲେ ଯେକୌଣସି ପ୍ରକାର କର୍ଡ଼ ବି ବ୍ୟବହାର କରିପାରିବେ। ଆଉ ଏଥିରେ କିଛି ମୁଁ ବିରିୟାନୀ ମସଲା ଗୋଟେ ସ୍ପୁନ୍ ଖଣ୍ଡେ ପକାଇ ଦେଉଛି। ତ ଏତିକି ହେଲା ଆମର ମ୍ୟାରିନେସନ୍ ପାଇଁକା ଇନଗ୍ରିଡ଼ିଏଣ୍ଟସ୍। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ମୋତେ ଏଇ ଜିନିଷ ମିକ୍ସ କରିବାକୁ ଟିକେ ଭଲ ଲାଗେନି, ତାହେଲେ ହଜବେଣ୍ଡକୁ ମୁଁ କହିଦେଇଛି, ସିଏ ମିକ୍ସ କରିଦେଉଛନ୍ତି ମୋ ପାଇଁକା। ତ ତାକୁ ଭଲ ଭାବରେ ଆପଣ ମିଶେଇବେ, ଯେମିତିକି ମସଲା ଆଉ ଦହି, ଯେମିତି ଦହିର ଦାନା ଦାନା ଟାଇପ୍ର ରହିଯାଏ, ସେମିତି ଯେମିତି ବି ରହିବନି, ଭଲ ଭାବରେ ମିଶେଇଦେବେ। ନହେଲେ ଯେତେବେଳେ ଆପଣ ମସଲା ବନେଇବେ, ସେଟା ଛିଡ଼ା ଛିଡ଼ା ଟାଇପ୍ର ହେଇଯିବ। ଦେଖନ୍ତୁ, ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଉଛି, ଆଉ ଟିକେ ଏକ୍ସଟ୍ରା କଲର୍ ଆଣିଦେବ ସେଥିପାଇଁ ମୁଁ ପକାଉଛି। ଚାହିଁଲେ ଆପଣ ସ୍କିପ୍ କରିପାରିବେ, ନର୍ମାଲି ସେମିତିରେ ବି କଲର୍ ହେଇଯାଏ, କିଛି ଅସୁବିଧା ନାହିଁ, ତ ଆପଣଙ୍କ ଇଚ୍ଛା। ମୁଁ ଟିକେ ପକେଇଦେଲି ଆଉ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ଖଣ୍ଡେ କାଶ୍ମୀରୀ ଲଙ୍କାଗୁଣ୍ଡ। ଭଲ ଭାବରେ ମିଶେଇଦେବା। ଆପଣ ଚାହିଁଲେ ଏଥିରେ ତେଲ ବି ଆଡ଼୍ କରିପାରିବେ, ମୁଁ କରୁନି, ତ ଆପଣ ଚାହିଁଲେ କରିପାରିବେ ନିଶ୍ଚିନ୍ତ, ସେଟା କିଛି ଅସୁବିଧା ଲାଗିବନି। ତ ମୋତେ ଲାଗିଲାନି କି ଏତେ ଆବଶ୍ୟକତା ଅଛି ଅଏଲର, ମୁଁ ପକେଇନି। ଆଉ ତାକୁ ଢାଙ୍କିକି ଆମେ ରଖିଦେବା 2 ଘଣ୍ଟା ପାଇଁ। ଯଦି ଆପଣମାନଙ୍କ ପାଖରେ ଅଧିକ ସମୟ ଅଛି, ତାହେଲେ ଓଭରନାଇଟ୍ ବି ରଖିପାରନ୍ତି, ବହୁତ ଭଲ। ଏଠି ଦେଖିପାରୁଥିବେ, ମୁଁ ଫ୍ରାଏଡ୍ ଓନିଅନ୍ ବନଉଛି, ଯେଉଁଟାକି ପୁରା ତେଲରେ ମୁଁ ଛାଣି ଦେଉଛି। ନର୍ମାଲି ମୁଁ ଅଳ୍ପ ତେଲରେ ଭାଜିକି କରେ, ଆଜି ତ ଅଧିକ କିନା ମୁଁ ବନେଇ ଦେଉଛି ଫ୍ରାଏଡ୍ ଓନିଅନ୍, ତ ଅଲଗା କିଛି ରେସିପି ପାଇଁକି ତ ଏକାଥରେ ମୁଁ ଛାଣି ଦେଉଥିଲି। ଆଉ ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ଫ୍ରାଏଡ୍ ଅନିଅନ୍ ବନେଇ ଦେଇଛି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବିରିୟାନୀ ପଟ୍ ନେଇଯାଇଛି, ସେଥିରେ ମୁଁ ଅଏଲ୍ ଦେଇଦେଇଛି, 5-6 ଚାମଚ ଖଣ୍ଡେ ହେବ ଅଏଲ୍ ମୁଁ ଦେଇଦେଇଛି। ଏଥିରେ ଗୋଟା ମସଲାରେ ମୁଁ ପକେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତାପରେ ଗୋଲମରିଚ, ତାପରେ ଆମର ଷ୍ଟାର ଆନିଜ୍, ତାପରେ ଜାବିତ୍ରୀ, ତେଜପତ୍ର ଆଉ ଅଳ୍ପ ଟିକେ ଜିରା, ଏତିକି ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଅଲଗା କିଛି ଯଦି ଗରମ ମସଲା ବି ରହୁଛି, ଆପଣ ପକେଇ ପାରିବେ। ମୋର ଏତିକି ମୁଁ ବେସିକାଲି ପକାଏ ମୁଁ। ତ 3ଟା ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ପତଳା ପତଳା ସ୍ଲାଇସ୍ କରିକି ରଖିଥିଲି, ସେଇଟାକୁ ବି ପକେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଲି। ସେଟା ଯେମିତି ଫ୍ରାଏ ହେଇଗଲା, ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମଟନକୁ, ଏବେ ମଟନକୁ ଦେଇକି ଆମେ ଭଲ ଭାବରେ କଷିବା। ଯେହେତୁ ମଟନଟା ତ ନ କଷିଲେ ତ ତାର ଫ୍ଲେଭର ବାହାରିବନି ନା, ଏଇଟା ତ ସମସ୍ତେ ଜାଣିଥିବେ ମଟନଟା କେତେ ସମୟ ଲାଗେ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଆକୁ ଟିକେ ଘୋଡ଼େଇ ଘୋଡ଼େଇ କଷିବେ। ଘୋଡ଼େଇଲେ ସେଇଟା ଟିକେ ମଟନରୁ ତାର ନିଜର ଗୋଟେ ପାଣି ବାହାରେ, ଯେହେତୁ ଦହି ଦିଆହେଇଛି ସେଥିରେ ବି ପାଣି ବାହାରିବ। ତ ଆପଣଙ୍କୁ ପାଣି ଦେବାର ଆବଶ୍ୟକତା ନାହିଁ, ବାସ୍ ତାକୁ ସେଇ ପାଣିରେ ଆପଣ କଷି ଚାଲିବେ।
ଏମିତି କଷି କଷି ମୁଁ 30 ଟୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ଚାଲିଲି। ଯଦି ଆପଣ ଏଇ ବିରିୟାନୀ ପଟ୍ରେ ହିଁ ଆପଣ ସିଝେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଢ଼ ଘଣ୍ଟା ଖଣ୍ଡେ ନିହାତି ଲାଗିବ, କାରଣ ସିଝିବା ପାଇଁ ଟାଇମ୍ ଟିକେ ଲାଗେ ମଟନକୁ। ଯଦି ଆପଣମାନଙ୍କ ପାଖରେ ଭଲ ମଟନ ଥାଏ, ଯୋଉଟାକି ଜଲ୍ଦି ସିଝିଯାଏ, ତାହେଲେ ଆପଣ ଘଣ୍ଟେ ଭିତରେ ଆପଣଙ୍କର ହେଇଯିବ। ଯେହେତୁ ମୋ ପାଖରେ ଏତେ ସମୟ ମୁଁ ଦେଇପାରୁନାହିଁ, ତ ମୁଁ ଆକୁ ସିଟି ଲଗେଇବି। ଦେଖିପାରୁଥିବେ, ମୁଁ ଏବେ ଗୋଟେ ପ୍ରେସର କୁକର ନେଇଯାଇଛି। ପ୍ରେସର କୁକରକୁ ମୁଁ ସବୁ ମଟନ ଯାକ ଟ୍ରାନ୍ସଫର କରିନେବି। ଟ୍ରାନ୍ସଫର କରିକି ଯେତିକି ଆବଶ୍ୟକ ଆମର ପାଣି, ସେତିକି କ୍ୱାଣ୍ଟିଟି ଦେଇଦେବି। ବହୁତ ବେଶୀ ପାଣି ଦେବାର ନାହିଁ, କାରଣ ଆମର ଜଷ୍ଟ ଥିକ୍ ଥିକ୍ ଟାଇପ୍ର ମଟନ ରହିବ, ତା ଉପରେ ଲେୟାରିଂ ହେବ। ତେଣୁକରି ମୁଁ କଷିକି ଏଠି ପାଣି ଦଉଛି। ଆପଣମାନେ ଚାହିଁଲେ ବି ଯଦି ଆଗ ମଟନକୁ ଟିକେ ହଳଦୀ, ଲୁଣ, ଅଳ୍ପ ଅଦା ରସୁଣ ପେଷ୍ଟ ଦେଇକି ଆପଣ ଯଦି ସିଟି ଲଗେଇ ଦେଇଥିବେ ପ୍ରଥମେ, ତାପରେ ଆପଣ କଷିବେ, ସେଇଟା ବି ହେଇପାରିବ। ତ ମୁଁ କ'ଣ କଲି କି ଆଗ କଷିକି ତାପରେ ସିଟି ଦେଇଦେବି ନା, ତିନିଟା ସିଟି ଦେଇଦେଲେ ଆମର ମଟନଟା ପୁରା ମାନେ ସିଝିଯିବ। କାରଣ ମଟନଟା ଯଦି ନ ସିଝୁଛି ନା, ତ ବିରିୟାନୀରେ ତାର ଟେଷ୍ଟଟା ଜମାରୁ ହିଁ ଭଲ ଲାଗିବନି। ତେଣୁକରି ଆପଣ ଏଇଟା ପ୍ରତି ବେଶୀ ଧ୍ୟାନ ଦେବେ କି ମଟନ ଭଲ ଭାବରେ ସିଝୁ। ଏବେ ଦେଖିପାରୁଥିବେ, ମୁଁ ଗୋଟେ ହାଣ୍ଡିରେ ଭଲ ଭାବରେ ପାଣି ନେଇଯାଇଛି, ଯୋଉଟାକି ଗରମ କରିବା ପାଇଁ ରଖିଛି। ଦେଖିପାରୁଥିବେ, କିଛି ଗରମ ମସଲା ବି ମୁଁ ପକେଇ ଦେଇଛି, ଯେମିତିକି କେବଳ ମୁଁ ପକେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ସାହି ଜିରା। ଏତିକି ମୁଁ ପକେଇଛି ଗରମ ମସଲାରେ। ଆଉ ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ଆଉ ଲୁଣ ବି ଟିକେ ଅଧିକ ମାତ୍ରାରେ ଆପଣମାନେ ନେବେ, କାରଣ ବିରିୟାନୀରେ ଯେହେତୁ ରାଇସଟାରୁ ପାଣି କଢ଼ା ହେଇଯିବ ନା, ତ ଅଧିକ ଯେତେ ଲୁଣିଆ ରଖିବେ ପାଣିଟା, ତାହେଲେ ରାଇସରେ ଭଲ ଭାବରେ ଲୁଣଟା ଆବଜର୍ଭ ହବ। ତ ଆକୁ ଆମେ ଘୋଡ଼େଇକି ପୁରା ବଏଲ ହବାକୁ ଦେବା, ଯେମିତି ଗପ ଗପ ହେଇକି ପୁରା ଫୁଟିବ ପାଣିଟା, ସେଇ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖିପାରୁଥିବେ, ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖିଦେଲି କି ବଢ଼ିଆ ଭାବରେ ପାଣିଟା ଫୁଟିଗଲାଣି। ଏବେ ଆମେ ଯୋଉ ସୋକ୍ କରିକି ମୁଁ ରଖିଦେଇଥିଲି ଚାଉଳକୁ ଅଧଘଣ୍ଟେ ହେଲା, ଏଇଟା ହେଉଛି ବିରିୟାନୀ ରାଇସ୍, ଯୋଉଟାକି ମୁଁ ସୋକ୍ କରିକି ରଖିଦେଇଥିଲି ଅଧଘଣ୍ଟା ହେଲା। ସୋକ୍ କରିକି ଆପଣ ନିଶ୍ଚିନ୍ତ ଭାବରେ ରଖିବେ, କାରଣ ଯଦି ସୋକ୍ କରିକି ନ ରଖିବେ ତାହେଲେ ଚାଉଳଟା ଭାଙ୍ଗି ଯିବାର ସମ୍ଭାବନା ଥାଏ ଆଉ ଲମ୍ବା ଲମ୍ବା ହବନି। ଆପଣମାନେ ନିଶ୍ଚିନ୍ତ ଭାବରେ ସୋକ୍ କରିବେ, ଅଧଘଣ୍ଟେ ନିହାତି ସୋକ୍ କରିବେ ଚାଉଳକୁ। ଏବେ ଆମେ ପାଣିରେ ପକେଇ ଦେଇକି ଆକୁ 80 ଟୁ 85% ପର୍ଯ୍ୟନ୍ତ ଆମେ କୁକ୍ ହେବାକୁ ଦବା। ମାନେ ଅଲମୋଷ୍ଟ ହେଇଯାଇଥିବ ଆଉ ଜଷ୍ଟ କିନ୍ତୁ ଗୋଟା ଗୋଟା ପୁରା ଥିବ ଚାଉଳଟା, ତାହେଲେ ବିରିୟାନୀଟା ଏକଦମ ପୁରା ସୁନ୍ଦର ଭାବରେ, ଯେତେବେଳେ ଆପଣ ବିରିୟାନୀକୁ ହେଇସାରିଲା ପରେ କାଢ଼ିବେ, ତ ରାଇସ୍ ବି ସେମିତି ଖିଲା ଖିଲା ହେଇକି ଥିବ, କିନ୍ତୁ ପୁରା ବଢ଼ିଆ ସେ ବଏଲ୍ ହେଇଥିବ। ଦେଖିପାରୁଥିବେ, ମୁଁ ଏଠି ବିରିୟାନୀ ପଟ୍କୁ ଟ୍ରାନ୍ସଫର୍ ବି କରିଦେଇଛି ମଟନଟାକୁ, ଯୋଉଟାକି ମାନେ ପ୍ରେସର କୁକରରେ ସିଝିଗଲା। ତାପରେ ମୁଁ ଟିକେ ଲେୟାରିଂ କରିଦେଉଛି ମଟନ ଉପରେ। ମଟନ ଲେୟାରିଂ ଟିକେ କରିଦେଇକି ତାପରେ ମୁଁ ରାଇସଟାକୁ ଗାଳି ଦେଇକି ତାପରେ ଏଟାକୁ ଆ ଉପରେ ରାଇସ୍ ଲେୟାରିଂ କରିବି। ତ ମୁଁ ପ୍ରଥମେ ଏଟାକୁ ଆଗ ଲେୟାରିଂ କରିଦେଇଛି ମଟନ ଉପରେ ଟିକେ ଫ୍ରାଏଡ୍ ଓନିଅନ୍, ଧନିଆ ପତ୍ର, ପୋଦିନା ପତ୍ର ଆଉ ବିରିୟାନୀ ମସଲା। ତାକୁ ପକେଇକି ମୁଁ ଏବେ ଢାଙ୍କି ଦେଇକି ରଖିଦଉଛି। ଏକୁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ମୁଁ ରାଇସଟାକୁ ପୁରା ପେଜ କାଢ଼ିଦେଲି, ଗୋଟେ ଛାନିରେ ମୁଁ ପୁରା ରଖିଦେଇଛି। ଦେଖିପାରୁଥିବେ କେତେ ଖିଲା ଖିଲା ହେଇଛି। ଆପଣ ଲେମ୍ବୁ ଦେଲେ ଏଇଟା ପୁରା ବଢିଆ ଭାବରେ ଖିଲା ଖିଲା ହବ। ଆଉ ରାଇସ୍ ଠିକ ଟାଇମରେ ଆପଣଙ୍କୁ ଗାଳିବାର ଅଛି। ଏବେ ଦେଖିପାରୁଥିବେ, ଏବେ ଲେୟାରିଂ ମୁଁ ଦେବାକୁ ଷ୍ଟାର୍ଟ କରିବି। ଗ୍ୟାସଟାକୁ ଅଫ୍ କରିଦେଇଥିଲି, ଏବେ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିବେ, ସେଟା ପୁଣି ସିମ୍ରେ ରଖିବେ। ସିମ୍ରେ ରଖିଲେ ହିଁ ଯାଇକି ଆମର ବିରିୟାନୀ ଠିକ୍ସେ ହବ, ନହେଲେ ସବୁ ତଳେ ପୋଡ଼ିଯିବ। ଦେଖିପାରୁଥିବେ, ମୁଁ ପୁରା ଗ୍ୟାସ୍ ଅନ୍ କରିକି ସିମ୍ରେ ରଖିଦେଇଛି। ଏବେ ଲେୟାରିଂ କରୁଛି। ରାଇସ୍ ପ୍ରଥମେ ଗୋଟେ ଲେୟାର ରାଇସ୍ ଆଗ ଦେଇଦେବା, ଯେମିତି ଚାରିଆଡ଼କୁ କଭର କରିକି ଦେବେ, ଯେମିତିକି କିଛି ଗ୍ୟାପ୍ ରହିବନି।
ତ ମୁଁ ସେଇ ହିସାବରେ ପୁରା ପକେଇକିରି ପୁରା ଚାରିଆଡ଼ ଯେମିତି କଭର ହବ, ମାନେ ସାଇଡ୍ ଗୁଡାକ ବି ମଝି ଗୁଡାକ ବି ଯେମିତି କଭର ହବ, ସେଇଟା ପ୍ରତି ଧ୍ୟାନ ଦଉଛି। ଯେତେ ବଢିଆ ସେ ଲେୟାରିଂ କରିବେ ନା, ଯେତେବେଳେ କାଢିଲା ବେଳକୁ ସେମିତି ବଢିଆ ସେ ଲେୟାର ହେଇକି ପୁରା ବାହାରିବ। ଆପଣଙ୍କୁ ସୁନ୍ଦର ବି ଲାଗିବ ସବୁ ଜିନିଷ। ଆପଣ ଯେତେବେଳେ, କାରଣ ସାଇଡ୍ ସାଇଡ୍ରୁ କାଢିବେ ନା, ତ ସେଇଟା ନହେଲେ କୋଉଠି ମଟନ ଥିବ, କୋଉଠି ନଥିବ, କୋଉଠି ଚାଉଳ ନଥିବ। ତ ବଢିଆ ସେ ଯେମିତି ଲେୟାରିଂ କରିବା ଆମେ। ଦେଖିପାରୁଥିବେ, ମୁଁ ଆଗ ପ୍ରଥମେ ବଢିଆ ସେ ରାଇସକୁ କଭର କରିଦେଲି। ତା ଉପରେ ଫ୍ରାଏଡ୍ ଅନିଅନ, ଧନିଆ ପତ୍ର, ପୋଦିନା ପତ୍ର ଆଉ କିଛି ବିରିୟାନୀ ମସଲା ମୁଁ ପକେଇଦେବି। ବାସ୍, ଏତିକି ହେଲା ପ୍ରଥମ ଲେୟାରିଂରେ, ଏତିକି ହିଁ ଦେବି। ତାପରେ ଆମେ ଆଉ ଯାହା ବଳକା ଭାତ ଥିଲା, ତାକୁ ଆମେ ସବୁ ପକେଇଦବା ଏକାଥରେ। ତ ଏଇଟା ପକେଇକି ପୁରା ବଢିଆ ଭାବରେ ଚାରିଆଡ଼କୁ ପୁରା ଖେଳେଇକି ସ୍ପ୍ରେଡ୍ କରିଦବା। ଏଇଟା ହଉଛି ଲାଷ୍ଟ ଲେୟାରିଂ। ତା ଉପରେ ଆଉ ଯାହା ରେଷ୍ଟ, ଯାହା ବି ଆମର ଗାର୍ନିସିଂ କରିବା କଥା, ଏଇଠି ହିଁ କରିବା। ଦେଖିପାରୁଥିବେ, ମୁଁ ସ୍ପାଚୁଲାରେ କେମିତି ତାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦଉଛି, ଯେମିତିକି ଚାରିପଟକୁ ପୁରା ଭଲ ଭାବରେ ସମାନ ଭାବରେ ରହିବ। ତ ଦେଖିପାରୁଥିବେ, ମୁଁ କେତେ ବଢିଆ ଭାବରେ ସେଟାକୁ ଲେୟାରିଂ କରିଦେଲି। ଏବେ ଆମେ ତା ଉପରେ ଗାର୍ନିସିଂ କରିବା ଯୋଉ ଯୋଉ ଜିନିଷ, ଯେମିତିକି ଫ୍ରାଏଡ୍ ଅନିଅନ୍, ଆଉ ଯାହା ବାକି ରହିଥିଲା ଫ୍ରାଏଡ୍ ଅନିଅନ୍, ତାକୁ ପକେଇଦେଲି। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଆମର ରହିଲା ବିରିୟାନୀ ମସଲା, ସେଇଟାକୁ ଆଗ ପକେଇଦେବା। ଦେଖିପାରୁଥିବେ, ଆପଣ ଯଦି ଇଚ୍ଛା ନାହିଁ, ଆପଣଙ୍କୁ ପୋଦିନା ପତ୍ର ଫ୍ଲେଭର ଭଲ ଲାଗେନି, ସ୍କିପ୍ କରିପାରିବେ, ବଟ୍ ପୋଦିନା ପତ୍ରଟା ବିରିୟାନୀରେ ମଷ୍ଟ, ଯୋଉଟାକି ବହୁତ ହି ଭଲ ଲାଗେ। ଆଉ ଦେଖିପାରୁଥିବେ, ଏଠି ମୁଁ କେଶରକୁ ଗରମ ପାଣିରେ ଟିକେ ଭିଜେଇକି ରଖିଦେଇଥିଲି, ଯୋଉଟାକି ମୁଁ ବହୁତ ହି ସୁନ୍ଦର କଲର ଆସିବ ଆଉ ସ୍ମେଲ ବହୁତ ହି ବଢିଆ ଆସିବ। ଆଉ ସେଥିରେ ମୁଁ ଟିକେ ଗୋଲାପ ଜଳ ଆଉ ଟିକେ କେଓଡ଼ା ୱାଟର ମିଶେଇକି ରଖିଦେଇଥିଲି, ତ ସେଇଟାକୁ ମୁଁ ଦେଇଦେଲି। ଆଉ ଏବେ ଉପରେ ଗୋଟେ ସ୍ପୁନ ଖଣ୍ଡେ ମୁଁ ଦଉଛି ଘିଅ, ଯୋଉଟାକି ମଷ୍ଟ, ଆପଣ ନିଶ୍ଚିନ୍ତ ଭାବରେ ଦେବେ। ଘିଅଟା ଉପରେ ଦେଲେ ନା, ତାର ଯୋଉ ଫ୍ଲେଭରଟା ଆସିବ, ସେଟା ବିରିୟାନୀକୁ ପୁରା ଚାର ଚାନ୍ଦ ଲଗେଇଦବ। ତ ନିଶ୍ଚିନ୍ତ ଭାବରେ ଆପଣ ଘିଅଟାକୁ ଦେବେ। ଏବେ ଆମେ ୟାକୁ ଢାଙ୍କିବା। ମୁଁ ଢାଙ୍କିବା ପାଇଁ ଫଏଲ ପେପର ବ୍ୟବହାର କରୁଛି। ଆପଣ ଚାହିଁଲେ ଅଟା ଚକଟିକି ତାର ସାଇଡରେ ତାକୁ ଲେୟାରିଂ ଆପଣ କରିପାରିବେ। ଯେହେତୁ ମୋତେ ଏଇଟା ବହୁତ ଇଜି ହୁଏ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତ ଯଦି ଆପଣମାନଙ୍କ ପାଖରେ ଏସବୁ ଜିନିଷ ନାହିଁ, ତାହେଲେ ଆପଣ ଅଟା ଚକଟିକି ଲେୟାରିଂ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୋତେ ଇଜି ହେଉଛି, ତେଣୁକରି ମୁଁ ଯେତେ ଇଜିଲି ହେଇଯାଇ ପାରିବ ସେଇ ଜିନିଷଟାକୁ ମୁଁ ଚେଷ୍ଟା କରେ କରିବା ପାଇଁ। ତ ବିରିୟାନୀ ଯେମିତି ସମସ୍ତେ ବନେଇକି ଝଟପଟ ବନେଇକି ଯେମିତି ଖାଇପାରିବେ, ସେଇ ଟାଇପ୍ର ରେସିପି ନିଶ୍ଚିନ୍ତ ଲୋକମାନଙ୍କୁ ବହୁତ ଭଲ ଲାଗେ। ତେଣୁକରି ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଏଇଟାକୁ ମୁଁ ଢାଙ୍କିକି 15 ମିନିଟ୍, ତାଠାରୁ ଅଧିକ ଜମାରୁ ବି ଦମ ଦେବେନି। 15 ମିନିଟ୍ ଦମ ଦେଲା ପରେ ମୁଁ ଏବେ କାଢ଼ିକି ଦେଖୁଛି। 15 ମିନିଟ୍ ଦମ ଦେବେ ଆଉ 10 ମିନିଟ୍ ରେଷ୍ଟ ହେବାକୁ ଦେବେ। ତାପରେ ଏଇଟା ମୁଁ କାଢ଼ିକି ଦେଖୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଦୋକାନରେ ସବୁ ଦେଖାନ୍ତିନି, ସେମିତି ହିଁ ଦେଖାଯାଉଛି, ପୁରା ଅସମ ଦେଖାଯାଉଛି। ଦେଖିପାରୁଥିବେ କେତେ ମାନେ କେତେ ଖିଲା ଖିଲା ହେଇଛି ଚାଉଳ, ବହୁତ ହି ବଢିଆ ହେଇଛି, ବହୁତ ସୁନ୍ଦର। ମାନେ ସ୍ମେଲ ତ କଣ କହିବି, ମୁଁ ତ ସେଇଟା ଖାଇସାରିଲେଣି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଜାଣିବେ କେମିତି ଲାଗୁଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ପ୍ଲେଟରେ ବାଢ଼ିକି ଆଣିଛି। ଆପଣମାନେ ଦେଖନ୍ତୁ, ଏ ରେସିପିକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ ମିଳୁ, ଯେମିତିକି ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସେ। ତାହେଲେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।